11.5 କୋଟି ପ୍ୟାନ୍ କାର୍ଡକୁ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଭାରି ଜୋରିମାନା। କ'ଣ ରହିଛି ଅପଡେଟ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। କେନ୍ଦ୍ର ସରକାର 11.5 କୋଟି ପ୍ୟାନ୍ କାର୍ଡ ବନ୍ଦ କରିଦେଇଛନ୍ତି। ପ୍ୟାନ୍ କାର୍ଡରେ ଆଧାର କାର୍ଡ ଲିଙ୍କ ନ କରିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆଇଟିଆଇ ଜବାବରେ Central Board of Direct Taxation ବା CBDT ସୂଚନା ଦେଇଛନ୍ତି ଯେ ପ୍ୟାନ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବାର ସମୟ ସୀମା 30 ଜୁନ୍ ଥିଲା। ଯେଉଁ ଲୋକମାନେ ଏହି ସମୟସୀମା ମଧ୍ୟରେ ଦୁଇ କାର୍ଡର ଲିଙ୍କ କରିନଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶର ବର୍ତ୍ତମାନ ପ୍ୟାନ କାର୍ଡ ସଂଖ୍ୟା 70.24 କୋଟିରେ ପହଞ୍ଚିଛି। ଏଥିରୁ 57.24 କୋଟି ଲୋକେ ପ୍ୟାନ କାର୍ଡରୁ ଆଧାର କାର୍ଡ ସହିତ ଲିଙ୍କ କରିଛନ୍ତି। ପ୍ରାୟ 12 କୋଟି ଲୋକେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏହି ପ୍ରକ୍ରିୟାକୁ ପାଳନ କରୁନାହାନ୍ତି। ଏଥିରୁ 11.5 କୋଟି କାର୍ଡ ଡିଆକ୍ଟିଭ କରାଯାଇଛି। ଏହି ଆଇଟିଆଇ ମଧ୍ୟପ୍ରଦେଶର ଆଇଟିଆଇ କାର୍ଯ୍ୟକର୍ତ୍ତା ଚନ୍ଦ୍ରଶେଖର ଗୌରବଙ୍କ ଦ୍ୱାରା ଦାଖଲ କରାଯାଇଥିଲା। ଏହା ଜବାବରେ ସୂଚନା ଦିଆଯାଇଛି ଯେ ନୂତନ ପ୍ୟାନ କାର୍ଡ ତିଆରି କରିବା ସମୟରେ ଆଧାର କାର୍ଡ ସହିତ ସଂଯୁକ୍ତ କରନ୍ତୁ। ଯେଉଁମାନେ ଜୁଲାଇ 1, 2017 ପୂର୍ବରୁ ପ୍ୟାନ କାର୍ଡ ତିଆରି କରିଛନ୍ତି, ସେମାନଙ୍କ ପାଇଁ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। ଆୟକର ଅଧିନିୟମ ଧାରା 139A ଅନୁଯାୟୀ ପ୍ୟାନ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରିବା ବାଧ୍ୟତାମୂଳକ ହୋଇଛି। ଏହି ଆଦେଶ ଅନୁଯାୟୀ ଯେଉଁମାନେ ପ୍ୟାନ କାର୍ଡ ଆଧାର କାର୍ଡ ଲିଙ୍କ ପାଇବାରେ ବିଫଳ ହେଉଛନ୍ତି, ସେମାନେ 1000 ଟଙ୍କା ଜୋରିମାନା ଦେଇ ସେମାନଙ୍କର ପ୍ୟାନ କାର୍ଡ ପୁଣି ଥରେ ସକ୍ରିୟ କରିପାରିବେ।